ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବୈଠକରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଛାତ୍ର ଜନତା କାର୍ଯ୍ୟକାରିଣୀକୁ ଉଦ୍ବୋଧନ ଦେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଛାତ୍ରଙ୍କୁ ସଂଗଠନ ସମ୍ପାଦକଙ୍କ ପରାମର୍ଶ, ନିଜ ଭିତରେ ନେତା ହେବାକୁ ସ୍ପନ୍ଦନ ତିଆରି କର। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଲୋକଙ୍କ ପାଇଁ ଯେଭଳି କାମ କରୁଛନ୍ତି, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅ। ଦୁର୍ନୀତି ବିରୋଧରେ ଲଢ଼େଇ କର। ଦୁର୍ନୀତିମୁକ୍ତ ଓଡ଼ିଶା ବିଜେଡିର ଲକ୍ଷ୍ୟ। ବୈଠକରେ ଛାତ୍ର ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ବିଭିନ୍ନ ଜିଲ୍ଲା ସଭାପତି ପ୍ରମୁଖ ସାମିଲ ହୋଇଛନ୍ତି। ବିଜୁ ଛାତ୍ର ଜନତା ଦଳକୁ ସୁଦୃଢ଼ କରିବା ନେଇ କାର୍ଯ୍ୟକାରିଣୀରେ ବର୍ତ୍ତମାନ ଆଲୋଚନା କରାଯାଉଛି।
ଜଣେ ମହିଳା ଦଳ ମତେ ବି ଦାୟିତ୍ୱ ଦେଇଛି ସମ୍ପାଦକ, ସିଏ ବି ଗୋଟେ ମହିଳା। ସେଥିପାଇଁ ଦଳ ମହିଳା ମାନଙ୍କୁ କେତେ ଗୁରୁତ୍ୱ ଦଉଛି, ଏଇଟା ଆପଣ ମାନେ ଚିନ୍ତା କରନ୍ତୁ। କିନ୍ତୁ ମୁଁ ଏଇଠି ଗୋଟିଏ ବି ଜିନିଷ କହିବାକୁ ଚାହିଁବି ଯେ ସବୁବେଳେ ସମସ୍ତେ କହୁଛନ୍ତି ମହିଳା ମାନଙ୍କ ଭୋଟର ଅଧିକା ଥିଲା, ଇଲେକ୍ସନରେ ଆମକୁ ମହିଳା ଭୋଟ ଦେଇ ଜିତେଇଛନ୍ତି। ମୁଁ କିନ୍ତୁ କହିବି ଏଥିରେ ଯୁବ ଛାତ୍ରଙ୍କର ଭୂମିକା ସବୁଠାରୁ ଅଧିକା ଥିଲା। ହଁ, ସତ, ମହିଳା ସଶକ୍ତିକରଣ କରାଯାଇଛି, ମିଶନ ଶକ୍ତି ମାଧ୍ୟମରେ SSG group ଗଢ଼ାଯାଇଛି। ମୁଁ ଆଜି ବାପି ଭାଇ ଆଉ ଜିତୁ ଭାଇଙ୍କୁ ଅନୁରୋଧ କରିବି, ଯେମିତି ମହିଳା ସଶକ୍ତିକରଣ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି, ସେମିତି ଯୁବ ଛାତ୍ରଙ୍କ ପାଇଁ ବି କିଛି, ଯେମିତି ଯୁବ ବାହିନୀ ଥିଲା, ସେମିତି ଆହୁରି କିଛି ଗୋଟେ ମିଶନ ନୂଆ କରାଯାଉ, ଯାହାଦ୍ୱାରା କି ଯୁବ ଛାତ୍ରମାନେ ଅଧିକ ମାତ୍ରାରେ ଆମ ସହିତ ଯୋଡ଼ି ହେଇପାରିବେ। କିନ୍ତୁ ଏଥିପାଇଁ ମୁଁ କହିବି ଯେ ମହିଳାଙ୍କ ଅପେକ୍ଷା ଯୁବ ଓ ଛାତ୍ରଙ୍କର ଗୁରୁତ୍ୱ ଅଧିକା ଥିଲା। କାରଣ ଯେତେବେଳେ ଆମେ ମହିଳା ଭୋଟରଟିକୁ ପାଖକୁ ଯାଉଥିଲୁ, କୋଉ SSG ର ଗ୍ରୁପର ମହିଳା ସିଏ, କଣ ସରକାରଙ୍କ ବେନିଫିଟ ପାଇଛି, କଣ ନ ପାଇଛି, ଇଲେକ୍ସନ ସମୟରେ ତାକୁ କିଏ ଶାଢୀ ଦେଇଥିଲା, କିଏ ଚୁଡ଼ି ଦେଇଥିଲା, ସବୁର ହିସାବ ସେ ରଖୁଥିଲା। କିନ୍ତୁ ଯୁବ ଛାତ୍ର ଏମିତି ଗୋଟିଏ ଅଂଶ ଆମ ଦଳର, ଯିଏକି କେବେ ବି କିଛି କହିନାହାନ୍ତି। ବାପି ଭାଇ ବି ସେଇଟା ସ୍ୱୀକାର କରିବେ, ଟୁବୁ ବି ସ୍ୱୀକାର କରିବ। ଯେତେବେଳେ ରାତି ଅଧରେ ଫୋନ କରିବେ, ଆରେ ପିଲା ପାର୍ଟି ଅଫିସରେ କେହି।